ଆଜ୍ଞା, ବୃନ୍ଦାବନରେ ଗୋଟେ ଉତ୍କଳ ନିବାସ ତିଆରି ହେଇଛେ, ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ କାଣା ଗୋଟେ ସୁବିଧା ଅଛି ବୋଲି ଖବର ଅଛି, ଟିକେ କହନ୍ତୁ କାଣା ଜାଣିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ତୀର୍ଥକ୍ଷେତ୍ରରେ ଜଣେ ଜଣେ ପଣ୍ଡା ଅଛନ୍। ସେ ପଣ୍ଡା କୌଳିକ ପଣ୍ଡା ନିଜେ ନିଜେ ନାହିଁ। ଆଗ ତ ଗଡ଼ଜାତ ଅଞ୍ଚଳଟା ଥିଲା, ସମସ୍ତେ ଆମେ ଜାଣିଛୁ। ତ ଯେତେବେଳେ ଏନେ କୋଶଳ ରାଜ୍ୟ ଥିଲା, କୋଶଳ ରାଜ୍ୟ କଟିଗଲା ପରେ ଏଇଟା ଆମର MP ଆଉ ଓଡ଼ିଶା ହେଲା, ଯେନ୍ଟାକି ବର୍ତ୍ତମାନ ଆମର ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶା। ଇଟାକେ ନେଇକିରି ମହାରାଜ ପୃଥ୍ୱୀରାଜ ସିଂହଦେଓ, ପାଟନା ମହାରାଜ, ଏକ୍ସ ପାଟନା ମହାରାଜ ପୃଥ୍ୱୀରାଜ ସିଂହଦେଓ ମଥୁରାରେ ଗୋଟେ ପଣ୍ଡାଙ୍କୁ ନିଯୁକ୍ତି କରିଥିଲେ, ସ୍ୱୀକୃତି ଦେଇଥିଲେ ଏବଂ ବୃନ୍ଦାବନରେ ଗୋଟେ ପଣ୍ଡାଙ୍କୁ ସ୍ୱୀକୃତି ଦେଇଥିଲେ। ଏବଂ ସେଇଟା ବାସୁଦେବ ଗୌତମ ପ୍ରଥମ ଆମର ତୀର୍ଥ ପୁରୋହିତ ବା ବୃନ୍ଦାବନ ପଣ୍ଡା ବା ଓଡ଼ିଶା ପଣ୍ଡା ହିସାବରେ ସେ କାମ କରି ଆସୁଥିଲେ ସେଇ ଦିନଠାରୁ। ତ ସେଟା ଗୋଟେ ଉତ୍କଳ ନିବାସ ଗୋଟେ ହେଇଥିଲା ପୁରୁଣାଟା, ଯେନ୍ଟାକି ମୁଖ୍ୟ ମନ୍ଦିରଟା ବୃନ୍ଦାବନର ବାଙ୍କ ବିହାରୀ ମନ୍ଦିର ବା ବିହାରୀଜୀ ମନ୍ଦିର ବୋଲି କୁହାହେଉଛି, ତାଠାରୁ ପ୍ରାୟ 100 ମିଟର ପାଖରେ ଆମର ଗୋଟେ ଉତ୍କଳ ନିବାସ ଅଛି ଏକା। ସେଇଟା ପୁରୁଣା, ତ ସେଥିରେ କମ୍ ଜାଗା ହେଲା, ବେଶୀ ଲୋକ ସୁବିଧା ପାଇ ନାଇଁ ପାରିଲେ। ତ ସେଇ ଦୃଷ୍ଟିକୋଣରୁ ତାଙ୍କର ବାସୁଦେବ ଗୌତମଙ୍କର ପୁଅ ବାଙ୍କବିହାରୀ ଗୌତମ, ସିଏ ପଣ୍ଡାଗିରି କରୁଥିଲେ, ବହୁତ ସାହାଯ୍ୟ ସହାନୁଭୂତି ଦେଖାଉଥିଲେ। ସେ ବର୍ତ୍ତମାନ ଦେହାନ୍ତ ହେଇଗଲେ, ବାଙ୍କବିହାରୀ ମରିଗଲେ, ତାଙ୍କ ବାପା ବାସୁଦେବ ଗୌତମ ବି ମରିଗଲେ। ଫଳରେ ତାଙ୍କର ଯେନ୍ ନାତି ବା ବାଙ୍କବିହାରୀଙ୍କ ଦୁଇ ପୁଅ ଅମିତ ଗୌତମ ଏବଂ ସୁମିତ ଗୌତମ, ଏ ଦୁଇ ଜଣ ଥିଲେ। ଅମିତ ଗୌତମ ବର୍ତ୍ତମାନ ପୁରୁଣା ଧର୍ମଶାଳା ଦାୟିତ୍ୱରେ ଅଛନ୍, କିନ୍ତୁ ଆମେ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର କିଛି ବ୍ୟକ୍ତି ବାହାରିକିରି ଆମେ ସୁମିତ ଗୌତମଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ନୂଆ ଧର୍ମଶାଳା ଆମେ ତିଆରି କଲୁ। ସେଥିରେ ଆମର ଓଡ଼ିଶା, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଯଥା ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ଲୋକମାନଙ୍କର ଅବଦାନ ବହୁତ ଅଛି ଏବଂ ଛତିଶଗଡ଼ର କିଛି ଲୋକ ମଧ୍ୟ ଏଥିରେ ସାହାଯ୍ୟ କରିକିରି ଆମେ ପଣ୍ଡାଙ୍କର ଅମିତ ସୁମିତ ଦୁଇ ଜଣ, ଅମିତର ଦାୟିତ୍ୱ ଯେହେତୁ ପୁରୁଣା ହେଲା, ସୁମିତ ସାନ ପୁଅ, ତାଙ୍କର ଦାୟିତ୍ୱରେ ଇଏ ନୂଆ ଧର୍ମଶାଳାଟେ ଦିଆହେଲା, ତାର ନାଁ ବି ଦିଆହେଲା ଉତ୍କଳ ନିବାସ। ସେଇଟା ଅତି ଅତ୍ୟାଧୁନିକ ଗୋଟେ ଧର୍ମଶାଳା। ସେଇଟା ଆପଣ ଗୋଟେ ମାନେ ଏତେ ହିସାବରେ କରାହେଇଛି, କଳ୍ପନା ବାହାରେ ସେଇଟା କରାହେଇଛି, ବହୁତ ସୁନ୍ଦର ହେଇଛି ଏବଂ ରହିବାର ଲାଗି ସୁବନ୍ଦୋବସ୍ତ କରାହେଇଛି। ସେନେ ଆମର କାର୍ଯ୍ୟକ୍ରମ ବିଭିନ୍ନ ଧରୁନ୍, ସେନେ ଆପଣ ସପ୍ତାହ କରିବେ, ସେନେ ତା ଭିତରେ ପ୍ରହରୀ କରିବେ, ତା ଭିତରେ ପ୍ରବଚନ କରିବେ, ସବୁ ତାର ଲାଗି ହଲ୍ ବି ଗୋଟେ କରାହେଇଛି। ଦୁଇଟା ହଲ୍ ଅଛି, ତଳେ ଗୋଟେ ଉପରେ ଗୋଟେ। ବର୍ତ୍ତମାନ ଦୁଇ ମହଲା ଅଛି, ତିନି ମହଲା ଘର କରବାର୍ ଲାଗି ବି ଯୋଜନା ଅଛି। କିନ୍ତୁ ଏଇଟା ଏଇ ଗତ ଏଇ ଡିସେମ୍ବର 2 ତାରିଖରେ ତାକେ ଆମର ଓଡ଼ିଶାବାସୀଙ୍କର ଲାଗି ସବୁ ଉତ୍ସର୍ଗୀକୃତ କରାଗଲା ଏବଂ ଏହି ଉପଲକ୍ଷେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ କରାହେଇଥିଲା। ସେଇଥିରେ ଆମର ବଲାଙ୍ଗୀର ଜିଲ୍ଲାର ସଦେପାଲି ଏବଂ ଚନ୍ଦନଭାଟି ଦଳ, ଛତିଶଗଡ଼ର ଗୋଟେ ଦଳ, ମାନେ ବରଗଡ଼ର ଗୋଟେ ଦଳ ଏବଂ ଛତିଶଗଡ଼ ଗୋଟେ ଦଳ ପଛରେ ପହଞ୍ଚିଲେ, କିନ୍ତୁ ସୋନପୁର ଦଳଟା ଠିକ୍ ଟାଇମ୍ରେ ପହଞ୍ଚିଲେ। ତ ଆମେ ବଲାଙ୍ଗୀର ଆଉ ବରଗଡ଼ ଆଉ ସୋନପୁର ତିନିଟା ଜିଲ୍ଲାର ଚାରିଟା କୀର୍ତ୍ତନ ଦଳ ନେଇକରି ଆମେ ଅଷ୍ଟପ୍ରହରୀ କଲୁ 3 ଏବଂ 4 ତାରିଖ। 5 ତାରିଖରୁ ବର୍ତ୍ତମାନ ଲୋକ ରହିବାର ଆରମ୍ଭ କଲେ। ସେଠୁ ବହୁତ ସ୍ୱଳ୍ପ ଖର୍ଚ୍ଚରେ ଆମର ଓଡ଼ିଶା ଏବଂ ଛତିଶଗଡ଼ ଲୋକଙ୍କ ଲାଗି ବହୁତ କମ୍ ଖର୍ଚ୍ଚରେ ସେନେ ଆରାମରେ ରହିପାରିବେ, ସବୁ ବ୍ୟବସ୍ଥା କରାହେଇଯାଇଛି। ଏବଂ ସେ ଅମିତ ଗୌତମ, ତାଙ୍କୁ ବଣ୍ଟୁ ବାବୁ ବୋଲିକିରି ବି କହୁଛନ୍ ତାଙ୍କ ଏରିଆରେ, ବୃନ୍ଦାବନ ଏରିଆରେ। ସେଇଟା ତାଙ୍କର ଏତେ ସେ ମାନେ ସ୍ନେହୀ, କଳ୍ପନା ବାହାରେ। ଅନ୍ୟ ପଣ୍ଡା ଆଉ ବୃନ୍ଦାବନ ପଣ୍ଡା ଭିତରେ ମାନେ ବହୁତ ଡିଫରେନ୍ସ ଅଛି। ସେ ସେବକାରୀ ଲୋକ, ସେବାଟା ତାଙ୍କର ଧର୍ମ। ଅନ୍ୟ ଜାଗାରେ ଲୋକ ପଣ୍ଡାମାନେ କିଛି ପଇସା ବି ମାଗିପାରନ୍, ଏଇ ଦୃଷ୍ଟାନ୍ତ ଅଛି, କିନ୍ତୁ ବୃନ୍ଦାବନ ପଣ୍ଡା ଠିକ୍ ଉଲ୍ଟା। ଯଦି କାହାର ଅସୁବିଧା ଥିବା ବୋଲେ ଉଲ୍ଟିଆ ସେ କହିବେ ଯେ ବାବୁ, ପଇସା ପତ୍ର ଯଦି ସରିଯାଇଛି, ନେଇଯା ପଇସା, ଆମେ ଯେତେବେଳେ ଓଡ଼ିଶା ଯାଉଛୁ, ସେତେବେଳେ ଆମକୁ ଫେରେଇ ଦେବ, କିଛି ଅସୁବିଧା ନାହିଁ। ଏତିକିରି ବି ସେ ସାହାଯ୍ୟ କରିପାରୁଛନ୍, ମେଡ଼ିକାଲ ସାହାଯ୍ୟ କରିପାରୁଛନ୍। ପ୍ରତ୍ୟେକ ତୀର୍ଥ ଜାଗା ସବୁ ବୁଲେଇକିରି ଆରାମରେ ଟ୍ରେନରେ ବି ବସେଇ ଦେଉଛନ୍ ଆଉ ବହୁତ ସୁବିଧା କରିଛନ୍। ତ ଏଇଟା ଓଡ଼ିଶାର ଲାଗି ଗୋଟେ ବହୁତ ଶୁଭ ସୂଚନା ଆଏ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ସବୁ ଲୋକ ସେନିକେ ଯେନ୍ ଯାଉଥିଲେ, ଅସୁବିଧା ହେଉଥିଲା, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ 200 ଲୋକ ଆରାମରେ ସେଇ ଧର୍ମଶାଳାରେ ରହିପାରିବେ। ପୁରା ଗଦା ଚଦର ଖଟ ସବୁ ଅଛି ଏବଂ ପୂଜା ପାଠ ଲାଗି ବଡ଼ ବଡ଼ ହଲ୍ ଅଛି, ସବୁ ଏକା କରିପାରିବେ। ତୀର୍ଥ ଦର୍ଶନ ଲାଗି ଅଟୋ ଦରକାର, ଅଟୋ କରେଇଦେବେ, ବସ୍ ଦରକାର, ବସ୍ କରିଦେବେ, ସାଙ୍ଗରେ ପୁରୋହିତ ପଠାବେ, ଗାଇଡ଼ ହିସାବରେ ପଠାବେ। ଏମିତି କରିକିରି ଏବଂ ଖାଇବାର ଲାଗି ବି ବାହାରୁ ସୁବନ୍ଦୋବସ୍ତ କରିଦିଆ ହେଉଛି, ପ୍ରସାଦର ବ୍ୟବସ୍ଥା କରିଦେଇ ପାରୁଛନ୍। ସ୍ୱଳ୍ପ ଖର୍ଚ୍ଚରେ ସବୁ କାମ। ତେଣୁ ଇନୁ ଗରିବରୁ ଯେତେ ଗରିବ ଲୋକ ଗଲେ ବି କୌଣସି ପ୍ରକାର ଅସୁବିଧା ପାଇବାର ଚାନ୍ସ ନାହିଁ। ଏ ଧର୍ମଶାଳା ନାଁଟା ହେଉଛି ଉତ୍କଳ ନିବାସ। ଏଇଟା ମଥୁରା ରୋଡ଼, ବୃନ୍ଦାବନରେ ମଥୁରା ରୋଡ଼ ମିର୍ଜାପୁର ଧର୍ମଶାଳା ପାଖଟା ବୋଇଲେ ସେ ଆରାମରେ ଓଡ଼ିଆରେ ବି ସବୁ ବୁଝେଇ ଦେଲେ ବି, ସେ ହିନ୍ଦୀ ଜାଗା ହେଲେ ବି ଓଡ଼ିଆରେ ବି ସେମାନେ ବୁଝିପାରୁଛନ୍, କହି ନାଇଁ ପାରିଲେ ବି ବୁଝେଇ ପାରୁଛନ୍। କିନ୍ତୁ ଆମର ପଣ୍ଡା ସୁମିତ ଗୌତମ ସ୍ପଷ୍ଟ ସମ୍ବଲପୁରୀ ଭାଷା କହୁନ୍ କି କୋଶଲି ଭାଷା କହୁନ୍, ସ୍ପଷ୍ଟ କୋଶଲି ଭାଷାରେ ସେ ଆମର ହିସାବରେ ସେ କଥା ହେଇପାରୁଛନ୍। ତେଣୁ ଏଇ ଫାଇଦାଟା ବର୍ତ୍ତମାନ ଆମକୁ ନେବାର ଅଛି। ଯେ କେହି ବର୍ତ୍ତମାନ ବୃନ୍ଦାବନ ଯିବା ଲାଗି ଚାହୁଁଛନ୍, ଟ୍ରେନରେ ଯିବେ, ମଥୁରା ରେଲୱେ ଷ୍ଟେସନରେ ଉତରିବେ, ତାଙ୍କୁ ଫୋନ୍ଟେ ଯଦି କରିଦେବେ, ତାଙ୍କ ଲୋକ ନେଇକିରି ବି ଆମ ଧର୍ମଶାଳା ପହଞ୍ଚେଇ ଦେଉଛନ୍। ଯଦି ନିଜେ ନିଜେ ଯିବେ, ସିଧା ଅଟୋବାଲାକେ ମଥୁରା ଷ୍ଟେସନରେ କହିବେ, ବାବୁ, ତମେ ଆମକୁ ନେଇକିରି ମିର୍ଜାପୁର ଧର୍ମଶାଳା ପାଖର ଉତ୍କଳ ନିବାସରେ ଛାଡ଼ିଦିଅ, ଆରାମରେ ଛାଡ଼ିଦେଲେ। ଉତ୍କଳ ନିବାସ ପହଞ୍ଚିଗଲା ପରେ ସବୁ ପ୍ରକାର ସୁବିଧା ଆମର ଯେ ପଣ୍ଡା, ବୃନ୍ଦାବନ ପଣ୍ଡା ସୁମିତ ଗୌତମ ଏଇଟା କରୁଛନ୍। ଏଇଟା ବହୁତ ଭଲ ଜିନିଷଟେ ହେଲା।